ବିଷୟରେ ଜାଣିବା। ଋତୁ ବିଷୟରେ ଜାଣିଛ? ଜାଣିଛ? ହଉ, ଆମେ ଆଜି ଆଉ ଥରେ ଜାଣିବା। ଏଇଟା କି ଋତୁ ଚାଲିଛି ରେ ପିଲେ? ଏଇଟା ଶୀତ ଋତୁ। ତମକୁ ସବୁ ଶୀତ ଲାଗୁଛି ନା? ଲାଗୁଛି। ହଉ, ଆଜି ଆମେ ଫାଷ୍ଟରୁ ଜାଣିବା ସବୁ ଋତୁ ବିଷୟରେ। ପ୍ରଥମ ଋତୁର ନାଁ କଣ ପିଲେ? ଗ୍ରୀଷ୍ମ ଋତୁ। ହେଲା, ଗ୍ରୀଷ୍ମ ଋତୁରେ କଣ ହୁଏ ରେ ପିଲେ? ଗ୍ରୀଷ୍ମ ଋତୁରେ ପ୍ରବଳ ଖରା ହୁଏ। ତମେ ସବୁ ଘରୁ ବାହାରି ପାରନି, ଘରେ ଖାଲି ଖାଇ ପିଇକି ଘରେ ରୁହ। ଖରା ହୁଏ। ଆଉ କଣ ଖାଇବା ପାଇଁ ଭଲ ଲାଗେ ରେ? ଆଇସ୍କ୍ରିମ ଖାଅ, ତରଭୁଜ ଖାଅ। ହେଲା, ଗ୍ରୀଷ୍ମ ପରେ ବର୍ଷା ଆସିବା ପାଇଁ ଅସୁବିଧା ହୁଏ। କଣ ପିନ୍ଧିକି ଆସ ରେ ପିଲେ? ରେନିକୋଟ। ସମସ୍ତେ ରେନିକୋଟ, ଛତା ବ୍ୟବହାର କର ବର୍ଷା ଦିନେ। ଆଉ କଣ ହୁଏ ରେ ପିଲେ ବର୍ଷା ଦିନେ? ବର୍ଷା ଦିନେ ସବୁ ଗଢିଆ ପୋଖରୀ କଣ ହୁଏ? ପୁରିଯାଏ। ହେଲା, ଆମେ ଜାଣିଲେ ଗ୍ରୀଷ୍ମ ଋତୁ ବିଷୟରେ, ବର୍ଷା ଋତୁ ବିଷୟରେ। ତାପରେ ଶରତ ଋତୁ। ହେଲା, ଶରତ ଋତୁ ଆସିଲେ ଆମେ କେମିତି ଜାଣିବା? ଶରତ ଋତୁରେ କଣ ହୁଏ ରେ ପିଲେ? ଶରତ ଋତୁରେ ମା ଦୁର୍ଗାଙ୍କର କଣ ହୁଏ? ପୂଜା ହୁଏ। ହେଲା, ମା ଦୁର୍ଗାଙ୍କର ପୂଜା କୋଉ ଋତୁରେ ହୁଏ ରେ ପିଲେ? ଶରତ ଋତୁରେ। ହେଲା, ଶରତ ଋତୁ ପରେ ହେମନ୍ତ ଋତୁ। ହେମନ୍ତ ଋତୁ ପରେ ଯାଇକି ହେମନ୍ତ ପରେ ଶୀତ ନା? ହେମନ୍ତ ପରେ ଶୀତ। ଶୀତ ଋତୁରେ କଣ ହେଲା? ଶୀତ ଋତୁରେ ଆମକୁ କଣ ଲାଗେ? ଥଣ୍ଡା ଲାଗେ। ହେଲା, ସମସ୍ତେ ଶୀତ ଋତୁରେ କଣ ବ୍ୟବହାର କର? ସ୍ୱେଟର ବ୍ୟବହାର କର, ଜ୍ୟାକେଟ ବ୍ୟବହାର କର। ହେଲା, ଶୀତ ଋତୁ ପରେ ଆସେ ବସନ୍ତ ଋତୁ। ବସନ୍ତ ଋତୁରେ କଣ ହୁଏ? ଆମ୍ବ ଗଛର ଆମ୍ବ ବଉଳ ହୁଏ। ଆମ୍ବ ସବୁ ଖାଅ? ଆମ୍ବ ବଉଳ ହୁଏ। ଆଉ କଣ ହୁଏ? ନୂଆ ନୂଆ ପତ୍ର କଅଁଳେ। ହେଲା, ଆମେ ତାହେଲେ ଆଜି ଛଅଟା ଋତୁ ବିଷୟରେ ଜାଣିଲେ। କଣ କଣ? ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଆଉ ବସନ୍ତ। ପିଲାରେ, ମନେ ରଖିଲ? କହିଲ ପିଲେ, କଣ କଣ?
ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ।
ମନେ ରଖିଲ? Very good. ସବୁ ଅଭ୍ୟାସ କରିବ ଛଅଟା ଋତୁ। ମୁଁ ପୁଣି ନେକ୍ସଟ କ୍ଲାସରେ ତମକୁ ପଚାରିବି। ହେଲା, ହଉ, ତାହେଲେ ଆମେ ସବୁ ଛଅଟା ଋତୁ ବିଷୟରେ ଜାଣିଲ। ଆଜି ସବୁ ପିଲା କଣ ଖାଇକି ଆଇଛ ରେ?
ଛତୁଆ ଖାଇଛି।
ଛତୁଆ ଖାଇଛ? ହେଲା, ତାହେଲେ ସବୁ ଖାଇଛ। ହଉ, ସବୁ ତାହେଲେ ସବୁ ସକାଳୁ ଖାଇକି ଆସିଛ।